ଆମର ଧର୍ମକୁ ଦୁଇ ଭାଗ କର ନାହିଁ। ଆମେ ଜଗନ୍ନାଥକୁ ମାନୁଛୁ। ବଜରଙ୍ଗ ଯାହା କରୁଛନ୍ତି, ଆମେ ତାକୁ ଫୁଲ ମାତ୍ରାରେ ସପୋର୍ଟ କରୁଛୁ। ଏମାନଙ୍କୁ ଆଙ୍କ ଭାତ ଖିଆ ବନ୍ଦ କରିଦବା କଥା। ସେ ଠିକ କରିଛି। ପୋଲିସ ତାଙ୍କ ନିୟମ ଅନୁସାରେ କାମ କରୁଛନ୍ତି, କିନ୍ତୁ ଠିକ କରିଛନ୍ତି ବଜରଙ୍ଗ ବାଲା। ଆମେ ବି ବଜରଙ୍ଗ ବାଲାକୁ ସାଥ ଦଉଛୁ। ଜଗନ୍ନାଥ ତମ ବାଡି ତଳର ହଳିଆ ନୁହଁ। ଜଗନ୍ନାଥ ଆଜି ଉପାସ ରହିଛନ୍ତି। ଆମେ ବି ଆମ ଭଗବାନ ପାଇଁ ଉପାସ ଗୋଟେ ଦିନ ରହିବୁ। ସୂର୍ଯ୍ୟ ହେଲେ ଜିଅନ୍ତା ଠାକୁର, ଚନ୍ଦ୍ର ହେଲେ ଜିଅନ୍ତା ଠାକୁର। ଆମର ଗ୍ରହ ନିଷ୍ଠା ପାଇଁ ଆମେ ପାଣି ଦଉଛୁ। ତେଣୁ ସୂର୍ଯ୍ୟ ଆମର ଜିଅନ୍ତା ଠାକୁର, ଚନ୍ଦ୍ର ଆମର ତାଙ୍କ ପାଇଁ ଦିନ ଉପାସ ରହିଲେ ତମେ ମରିଯିବ? ଆମ ଛୋଟ ଛୁଆ ମାନେ ଆଜି ଘରେ ଚୁଲି ଜଳୁନି, ଆମ ଛୁଆ ମାନେ ମାନୁଛନ୍ତି, ଆମ ୟଙ୍ଗ ମାସ ମାନୁଛନ୍ତି। ତମେ କିଏ? ତମେ କିଏ ଧର୍ମକୁ ଦୁଇ ଭାଗ କରିବା ପାଇଁ? ତେଣୁ ତମେ ଖରାପ ପ୍ରଭାବ ଅଛି, ୟଙ୍ଗ ମାସରେ ଅଛି। ଯୋଉଠି ଜଗନ୍ନାଥ ମାନୁଛନ୍ତି, ଯୋଉଠି 60 କୋଟି ଭୋଗ ରୋଷେଇ ହଉନି, ଯୋଉଠି ପୂଜା ବିଧି ହଉନି, ଯୋଉଠି ଜଗନ୍ନାଥକୁ ଓଡ଼ିଶାର ବିଶ୍ୱର ଠାକୁର ଜଗନ୍ନାଥ, ସେ ଉପାସ ରହିଲେ ତମେ କିଏ ବେ? ତମେ କିଏ? ଭଗବାନ ନଥିଲେ ତମେ ତମ ଘରେ ରଖ, ଭଗବାନ ନଥିଲେ ତମେ ତମ ଘରେ ରଖ। ଆରେ ସାଇନ୍ସ ତମେ ଜାଣିଛ, ବହୁତ ସାଇନ୍ସ। ତମେ ବର୍ତ୍ତମାନ ଅଣୁ ପରମାଣୁ ବୋମା କରିକି ସବୁ ଚଢେଇକି ମାରିଦେଲଣି। ବର୍ତ୍ତମାନ ଘର ଚଟିଆ ଚଢେଇ ନାହିଁ, ବର୍ତ୍ତମାନ ଚିଲ ନାହିଁ, ବର୍ତ୍ତମାନ ଶାଗୁଣା ନାହିଁ। ସେତେବେଳେ କଣ ଆମେ ଆଉ ଦେଖୁନଥିଲୁ? ଆମର ଆଉ କଣ ପରମ୍ପରା ନଥିଲା? ଆମେ କଣ ଏଇଗୁଡ଼ା ଠାକୁରଙ୍କୁ ମାନୁନଥିଲୁ, ମୁଣ୍ଡିଆ ମାନୁନଥିଲୁ? ତମେ ଯାଇକି ଜଗନ୍ନାଥର ବାମୁଣା ହୋଇକି ବସ, ଜଗନ୍ନାଥ ମନ୍ଦିର ବନ୍ଦ କରିଦିଅ। ଆମେ ଆସିଛୁ ଏଇଠି ଦେଖିବାକୁ ଯେ ଦେଖିଲେ ଏମିତି ଗଣ୍ଡଗୋଳ ହେଇଛି, ଆମେ ୟାକୁ ସପୋର୍ଟ କରୁଛୁ। ଆମେ ସପୋର୍ଟ କରୁଛୁ। ୟାପରେ ପବ୍ଲିକ ବାହାରିବ। ଏମିତି ଯୋଉଠି ଏକାଠି ହେବେ, ବାଡେଇକି ଭାଙ୍ଗି ଦବୁ, ଜେଲ ଯିବୁ, ରାଜି ଅଛି।